ନମସ୍କାର, ଆଞ୍ଚଳିକ ଖବରକୁ ସ୍ୱାଗତ। ମାତିଛନ୍ତି ନକଲି ଡାକ୍ତର, ଲୋକଙ୍କୁ ଭକୁଆ କରି ଚିକିତ୍ସା ସହ କରୁଛନ୍ତି ଅର୍ଥ ଲୁଟ୍। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ସିହିନୀ ପଞ୍ଚାୟତରେ ଚାଲିଛି ନକଲି କ୍ଲିନିକ୍। ବୌଦ୍ଧ ଜିଲ୍ଲାପାଳଙ୍କ ଆର୍ଥିକ ସହାୟତା, 5 ଜଣ ଦୁସ୍ଥ କଳାକାରଙ୍କୁ କଲେ ରେଡକ୍ରସ ପାଣ୍ଠିରୁ 10,000 ଲେଖାଏଁ ସହାୟତା। ବିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍, ଦୁଇଟି ମାଇ ଓ ଅଣ୍ଡିରା ବ୍ରଜକାପ୍ତା ଜବତ, ଶିକାରୀ 2 ଜଣଙ୍କୁ ଚାଲିଛି ପଚରା ଉଚରା। ବୌଦ୍ଧ ଜିଲ୍ଲାର ଘଟଣା। କଣ୍ଟାମାଲ ସରସ୍ୱତୀ ଶିଶୁ ମନ୍ଦିରରେ ହିନ୍ଦୁ ନବବର୍ଷ ପାଳିତ। ଘଣ୍ଟାପଡ଼ା ବିଦ୍ୟା ମନ୍ଦିରରେ ଧୁମଧାମରେ ପାଳିତ ହେଲା ହିନ୍ଦୁ ନବବର୍ଷ। ବଲାଙ୍ଗୀର ଜିଲ୍ଲାର ଝାରମୁଣ୍ଡାଠାରେ ଶ୍ରୀ ରାମଚରିତ ମାନସ ପାଳିତ। 14 ମାର୍ଚ୍ଚରୁ 22 ମାର୍ଚ୍ଚ ଯାଏଁ ଚାଲିଥିଲା ଜ୍ଞାନଯଜ୍ଞ। ସ୍ଥାନୀୟ ଲୋକଙ୍କ ସହାୟତାରେ ସୁଚାରୁ ରୂପେ ପାଳିତ। ବ୍ୟାସ ଇପ୍ସିତ ମିଶ୍ରଙ୍କ ଜ୍ଞାନ ଗଙ୍ଗାରେ ମୋହିତ ହେଲେ ଭକ୍ତ।